କୈକେୟୀ ଗର୍ଭ ଜନ୍ମ। ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ମମତା, ସହି ବର୍ଣ୍ଣନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ।
ରାଜା, ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ସୁମିତ୍ରା ଗର୍ଭୁ ଦୁଇ ନନ୍ଦନ।
ଗୁରୁଦେବ, ଏହି ମୋହର କନିଷ୍ଠ ନନ୍ଦନ। ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନ ଦମନ କରିପାରେ ଯେଣୁ ଶତ୍ରୁଘ୍ନ ନାମ ଏହାର। ରାଜା ଦଶରଥ, ତୁମ ଚାରି ପୁତ୍ରଙ୍କର ନାମକରଣ ସରିଲା। ଯୋଉ ପୁତ୍ରର ନାମକରଣ ପାଇଁ ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।
ଅବଶ୍ୟ ଗୁରୁଦେବ, ଯେଉଁ ମାନସ ସନ୍ତାନଟିର ପାଇଁ ଆଜି ଏ ପୌରାଣିକ କଳାର ଆୟୋଜନ କରାଯାଇଛି, ବନ୍ଧୁ ବାନ୍ଧବ।